ଚାଲିଛି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତରଯାତ୍ରା। ଏଥିପାଇଁ ଶତାଧିକ ସାଂସ୍କୃତିକ ଦଳ ମାଙ୍କୁ ଜେନାଖୋଲଠାରୁ ନେଇ ମନ୍ଦିରକୁ ପ୍ରବେଶ କରିଥିଲେ। ମା ମାଣିକେଶ୍ୱରୀଙ୍କ ଏହି ଛତରଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିବା ଦେଖାଯାଇଥିଲା। ଏଥିପାଇଁ ଲକ୍ଷାଧିକ ମାନସିକଧାରୀ ମାଙ୍କ ସମ୍ମୁଖରେ ବିଭିନ୍ନ ପଶୁ ବଳି ମଧ୍ୟ ଦେଇଛନ୍ତି। ଏହି ଯାତ୍ରାରେ ମାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଆଦିବାସୀ ନୃତ୍ୟ ଓ ଘୁମୁରା ଆଦି ପ୍ରଦର୍ଶନ କରାଯାଇଥିଲା। ଏଥିପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ଘଣ୍ଟ ଦଳ ବିଭିନ୍ନ ପଡ଼ାରୁ ସାମିଲ ହୋଇ ଜୋରଦାର ପ୍ରଦର୍ଶନ କରୁଛନ୍ତି। ମନ୍ଦିରକୁ ଝୋଟି ଓ ଆଲୋକମାଳାରେ ସଜ୍ଜିତ କରାଯାଇଛି। ମା ମାଣିକେଶ୍ୱରୀଙ୍କ ଏହି ଛତର ଯାତ୍ରାକୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
2 ବର୍ଷ ଯେହେତୁ କୋଭିଡ଼ ପାଇଁ ବନ୍ଦ ଥିଲା, ବନ୍ଦ ତ ନୁହଁ, କିଛି ଅଳ୍ପ ସଂଖ୍ୟକ ଲୋକଙ୍କୁ ପରମିସନ୍ ଦିଆଯାଉଥିଲା ମାଆଙ୍କ ଛତ୍ରଯାତ୍ରାରେ ସାମିଲ ହେବା ପାଇଁ। କିନ୍ତୁ ଏ ବର୍ଷ ଯେହେତୁ ସେ କୋଭିଡ଼ ପେଣ୍ଡାମିକ୍ ସିଚୁଏସନ୍ଟା ନାହିଁ, ସେଥିପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଆଜି ପାହାନ୍ତିଆରେ, ଭୋର ପାହାନ୍ତିଆରୁ ସମସ୍ତ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ମାଙ୍କର ଦର୍ଶନ ପାଇଁ ଏବଂ ଯେଉଁମାନେ ମାନସିକ କରିଥିଲେ, ସେମାନେ ତାଙ୍କର ମାନସିକ ଭୋଗଟା ଅର୍ପଣ କରିବା ପାଇଁ ବହୁତ ଉତ୍ସାହ ଉଦ୍ଦୀପନା ନେଇକି ଜମା ହେଇଛନ୍ତି।
ଯାହା ବି ହଉ, ଆଜି ସମସ୍ତେ ଭକ୍ତିର ସହ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରୁଛନ୍ତି। ଏଟା ଗୋଟେ ବହୁତ ସୌଭାଗ୍ୟର କଥା।
ଭବାନୀପାଟଣାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।